ଯଦି ଆମର ମାଇ ଯଦି ହେଇଥିତେ କବାଟ କେତେବେଳେ ଖୋଲି ସାରିଥିଲା ନେ କା ବାବୁରେ? ତାହେ ପଚରାମା ନେଇ କା? ଆରେ କହିବ କି ଗୋ ମାଇ, କହିବୁ କି? ଆରେ ନ କହି ପାରିଲେ ତୁଇ ହାରିବୁ କି? ଆରେ କହିବୁ କି ଗୋ ମାଇ, କହିବୁ କି?
ନନୀନ ଆମକୁ ଦେଖ ତ ହାରିଯିବ ବୋଲି ଭାବୁଛ।
ହଁ।
ହେଲେ କେବେ ନାଇଁ ହାରୁ।
ଆଗ ମୋର ପ୍ରଶ୍ନର ଉତ୍ତର ଟିକେ ଶୁଣ। ପଛେ ଦେ ଟେକର ଗୁଡାକେ ଧସକାଲ କରେ। ହଁ ବାବୁରେ, ଆରେ କହିବୁ କି ଗୋ ମାଇ, କହିବୁ କି? ବାବୁରେ, ସାନ୍ଟାକେ ଟିକେ ଧରତେ ଭଲ ଲାଗା। ଆରେ କହିବୁ କି ଗୋ ମାଇ, କହିବୁ କି? ଆରେ ନ କହି ପାରିଲେ ତୁଇ ହାରିବୁ କି? କହିବୁ କି ଗୋ ମାଇ, କହିବୁ କି? ଆଗୋ ନ କହି ପାରିଲେ ତୁଇ ହାରିବୁ କି? କହିବୁ କି ଗୋ ମାଇ, କହିବୁ କି? ମାଇ ଗୋ, କାଣା କହିବ ଜାଣିଛ?
କାଣା କହିବି ଗୋ?
ଆଗୋ ମାତା ପିତା ତୋର ଏ ପୂର୍ବ ଜନ୍ମେ କି ଯଜ୍ଞ କଲେ କିଏ କେଉଁ ସ୍ଥାନେ ଗୋ ମାଇ, କେଉଁ ସ୍ଥାନେ? ବାବୁରେ, ସେ ଟେକ୍ସେମନି ଆଜ୍ଞା କୃଷ୍ଣଙ୍କୁ 20 ଟଙ୍କା ଦେଇଛନ୍ତି। ସେ ମା ସୁରେଶ୍ୱରୀ ମା ଘଣ୍ଟେ, ସେ ମା ଘଣ୍ଟେଶ୍ୱରୀ ତାଙ୍କୁ ଘଣ୍ଟ ଗୁଡ଼େ ରଖିନ୍ତୁ ବଲାନ ଦେଖେବା।
ହରି ବୋଲ।
ତାଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବଲାନ ଦେଖେବା।
ହରି ବୋଲ।
ତାଙ୍କର ସପରିବାରକୁ ଖୁସିରେ ରଖନ୍ତୁ ବଲାନ ଦେଖେବା।
ହରି ବୋଲ।
ମାଇ ଗୋ, ଆଗୋ ମାତା ପିତା ତୋର ଏ ପୂର୍ବ ଜନ୍ମେ କି ଯଜ୍ଞ କଲେ କିଏ କେଉଁ ସ୍ଥାନେ ଗୋ ମାଇ, କେଉଁ ସ୍ଥାନେ? ତୋ ପରି ନବୀନା ଜନ୍ମ କଲେ ସିନା, ତୋ ପରି ନବୀନା ଜନ୍ମ କଲେ ସିନା ଗୋ, ଜନ୍ମ କଲେ ସିନା। ବାବୁରେ, ଆରେ କାହାଠାରୁ ବର ପାଇଲେ କି? କହିବ କି ଗୋ ମାଇ, କହିବ କି? ମାଇ ଗୋ, ଆର୍ କାଣା କହିବ ଜାଣିଛ?
ବାବା, ଆର କାଣା କହିବି ଗୋ?
ବାବୁରେ, କହମା। ଆଗ ପୂର୍ବ ଜନ୍ମେ ତାଙ୍କର ନାମ ମାନ କି ଥିଲା କହ ଗୋ ପ୍ରାଣ ଧନ ରେ ସୁନା ପ୍ରାଣ ଧନ। ପୂର୍ବ ଜନ୍ମେ ତାଙ୍କର ନାମ ମାନ କି ଥିଲା କହ ଗୋ ପ୍ରାଣ ଧନ ରେ ସୁନା ପ୍ରାଣ ଧନ। ସେ ବିପିନ ବନେ ଏ କଥା କହିଲେ, ସେ ବିପିନ ବନେ ଏ କଥା କହିଲେ ଗୋ, ଏ କଥା କହିଲେ। ଆରେ ପୁରାଣର ନାମ ଜାଣିଛ କି? କହିବ କି ଗୋ ମାଇ, କହିବ କି? ଆଗ ନ କହିପାରିଲେ ତୁଇ ହାରିବୁ କି? କହିବୁ କି ଗୋ ମାଇ, କହିବୁ କି? ମାଇ ଗୋ, ମୁଇଁ ଯେନ୍ତା ପଚରେଇଛା ହେ ପ୍ରଶ୍ନର ଉତ୍ତର ଟିକେ ମତେ ବୁଝେଇକରି କହିଦିଅ।
ବାବା, ଉତ୍ତର ବୁଝେଇକି କହିଦେମି।
ହଁ।
ନାଇଁ କହିଲେ କାଁ କରିବ ଭାଇନା?
ନେଇ କହିଲେ ବାବୁରେ, ନେଇ କହିଲେ ତମର ହେ ତାଲାକେ ଧର୍ମ ତାଡ଼ି ଦେମୁ ଏ କବାଟ।
ହେ। ଦେଖ ତ, ଆମେ ନନି ଦାଦା କେନ୍ତା ତାଲା ପକେଇଛ ଜାଣିଛ? ତମେ ମୁହେ ହିଟେଇ ନାଇଁ ପାର।
ଆକା ବୋଇଲ?
ମୁହେ ନାଇଁ ହିଟେଇ ପାର।
ନେଇ ହିଟେ ପାର, ଦୁଇ ଦୁଇଟା ଧରିଛୁ ନା, ଧର୍ମ ତାଡ଼ି ଦେମୁ, ତା ଖୋଲି ଯିବା।
ନନି ନା ଏ ବନି, ଆମେ ଗୋଟେ କହୁ କହୁ କହିଦେଲା ବୋଲିକିରି ସେମାନେ ଫେର ଆମକୁ ଗୋଟେ ପ୍ରଶ୍ନ ପଚାରବେ କାଁ?
ନାଇଁ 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 ନାଇଁ, ତମର ଶ୍ରୀମୁଖ ଆମଟା ଥୁତନା। ବାବୁରେ, ନିଚା ଟୁପୁଲି ଅନେ আর ଆମେ କହିଲେ ଚରଚର ହଉଛେ, ତମେ କହିଲେ ବନି। ଏଇଟା ତମର ଘର, ଏଇଟା ହଉଛି ମୋର ମାମୁଁ ଘର। ହଁ ହୟ ହୟ, ମୋର ମାମୁଁ ଅଛନ୍। ଡାକମି, ଦେଖବ ଶୁନବି, ଡାକମି ମାମୁଁ।
ଓ ଭଞ୍ଜା।
ଦେଖଲ ତ, ଜଲ୍ଦି ଜଲ୍ଦି ପ୍ରଶ୍ନର ଉତ୍ତର କୁହ।
ନନି ନ ଦେଖ ତ, ନାଇଁ କହିସନ୍ ଗାନା ବନେ, ସହସ୍ର କଳସ ପାଣିରେ ପଥର ସେ କେନେ ହେବ କଣା, କଚର ସହିତ ରଙ୍ଗକୁ ବଳିଲେ ସେ କେନେ ହେବ ଉଜଳ। ନନି ନ, ଗୋଟେ ପଥରଟାକେ ଯଦି ଆମେ 100 ବର୍ଷ ପକବା, ସେଟା କେଭେ ବି ସେଟା କଲ ନାଇଁ ହୁଏ। ଟାଣ ଟାଣ ଗୋଟେ ବାଲ୍ଟିରେ ଯଦି କଲା ଗୁଲି ଦେମା, ସେଟା କେଭେ ବି ରଙ୍ଗ ନାଇଁ ହୁଏ, କଲାଟା କଲା। ହେଲେ ଏଇ ବାବୁ ଘରକର ପ୍ରକୃତି, ଏଟାକ ଲକ୍ଷଣ, ଏଟାକ ସ୍ୱଭାବ ଚିନ୍ତା ନବନି।
ବାବୁରେ, ଆରେ ଅଳ୍ପ ଜ୍ଞାନ କୁବୁଦ୍ଧି ତତ୍ପତ୍ପ ଜାତି ନିନ୍ଦକ আর ପଶୁ ବୃକ୍ଷ ମୂଳେ ହେ କି ରଙ୍ଗ ଛତ୍ର ଧରା ଯେତେ। ବାବୁରେ, ଅଳ୍ପ ଜ୍ଞାନ କୁବୁଦ୍ଧି କାହାକେ କସନ୍ ଜାଣିଛୁ? ଗୋଟେ ଗାଁ ମାନକେ ଦେଖବ ମା ମାନେ, ଯଦି ନଲକୁଆକେ ଗୋଟେ ନାରୀଟେ ଯଦି ପାନ ନେଇ ଯାଉଛେ, ଅଧା ଗରିଆ ପାନ ଧରିକି ନଲକୁଆରୁ ଯଦି ଆସୁଛେ ବୋଲେ ଇ ଗୋଟା ଗାଁ ଲୋକ ସବେ ଜାନବେ।
ହେ।
କାହିଁ ଲାଗି ସେ ପାନ ଛଲକୁଥିବା, ସେ ତାର ମହତ ବୋଲବା ଲୋକ ନିନ୍ଦା କରସନ୍। ହଁ, ଯେତେବେଳେ ମହତ ନିନ୍ଦା କରସନ୍, ଅଳ୍ପ ଜ୍ଞାନ କୁବୁଦ୍ଧି ତତ୍ତ୍ୱ ଜାତି ନିନ୍ଦକ আর ପଶୁ ବୃକ୍ଷ ମୂଳେ ହେ କି ରଙ୍ଗ ଛତ୍ର ଧରା ଯେତେ। ଆମର ପଶୁ ବୃକ୍ଷ ମୂଳେ ବୋଲେ ଏନ୍ତା ପତ୍ର କେନ୍ତା ପତ୍ର ଚାରି ମେଘ ଚାରି ପୁଷ୍ପ ବର୍ଷୁଛି, আর ଏନ୍ତା ପତ୍ରେ ବେଙ୍ଗ ଗୁଟେ ଆସି ସାରୁ ଗଛରେ ଲୁକି ଯାର କାଁ ବୋଲୁଛି?
କାଣା ବୋଲୁଛେ?
ମତେ ଇନ୍ଦ୍ର ରଜା ଡରିକି ଛତା ପଠେଇ ଦେଇଛେ ବୋଲଛେ। ଏଛେନ୍ ଯେନ୍ତା ତମକୁ ବାଲକିଶୋର ଡାଙ୍ଗ ତମର ମ୍ୟାନେଜର ଯେନ୍ତା ଏଟା ଗୋଟେ ଚାନ୍ଦୁଆ ଗୋଟେ ଗାଡ଼ି ଦେଇଛନ୍ আর ବୋଲୁଛନ୍ ଇନେ ମତେ ପାଏନ୍ ନେ ପଡେ। ହଁ।